ମେରୁଦଣ୍ଡରେ ଟ୍ୟୁମର କାରଣରୁ ଦୀର୍ଘ 3 ମାସରୁ ଅଧିକ ସମୟ ହେବ ଶଯ୍ୟାଶାୟୀ ଥିବା ରାୟଗଡ଼ା ଜିଲ୍ଲାର ବଇଦ ନାୟକ ବର୍ତ୍ତମାନ ଚଳପ୍ରଚଳ କରିଛନ୍ତି। ଏମ୍କେସିଜି ମେଡିକାଲ ନ୍ୟୁରୋ ସର୍ଜରୀ ବିଭାଗର ଡାକ୍ତରଙ୍କ ସଫଳ ଅସ୍ତ୍ରୋପଚାର ପରେ ବଇଦ ଚାଲିବାରେ ସକ୍ଷମ ହୋଇପାରିଛନ୍ତି, ଯାହାକୁ ନେଇ ସେ ଓ ତାଙ୍କ ପରିବାର ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏବଂ ବିଭାଗୀୟ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପକ୍ଷରେ ଚିକିତ୍ସା ବେଳେ ବିଭିନ୍ନ ପରୀକ୍ଷା ଦ୍ୱାରା ବଇଦ ମାସନ ମେନିଞ୍ଜିଓମା ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ସାଧାରଣତଃ ଏହି ରୋଗ ଦ୍ୱାରା ମେରୁଦଣ୍ଡରେ ଟ୍ୟୁମର ହୋଇଯାଇଥାଏ, ଯାହାକି ଶରୀରର ଅନ୍ୟ ଅଂଶମାନଙ୍କୁ ପ୍ରଭାବିତ କରିଥାଏ ବୋଲି ବିଭାଗୀୟ ମୁଖ୍ୟ ଡାକ୍ତର ରବି ନାରାୟଣ ପଣ୍ଡା କହିଛନ୍ତି।
ଡାକ୍ତରମାନେ ହେଲେ ନିକ୍ଷୟ ମିତ୍ର, କଣ କହିବେ, କଣ?
ବର୍ତ୍ତମାନ ଗୋଟେ ଭାରତ ସରକାର ଯୋଉ ନିକ୍ଷୟ ମିତ୍ର ଯୋଜନା କରିଛନ୍ତି, ବହୁତ ଗୋଟେ ଭଲ ଯୋଜନା କରିଛନ୍ତି, ଯୋଉଟା କି 2022 ମସିହାରୁ ଅଛି। ବର୍ତ୍ତମାନ ଡାକ୍ତରମାନେ ଯୋଉ ବାହାରିଲେଣି ଯେ ଜଣେ ଜଣେ ମିତ୍ର ଭାବରେ ଜଣେ ଜଣେ ଗୋଟିଏ ଗୋଟିଏ ଟିବି ଲୋକଙ୍କୁ ସେମାନେ ପୋଷଣ କରିବେ ତାଙ୍କର ଖାଦ୍ୟ ପାଇଁ, ବହୁତ ପ୍ରଶଂସନୀୟ ଯୋଜନା। ବର୍ତ୍ତମାନ ଯାହା ହଉ, ଏଇଠି ଆମର ଯୋଉ ଏମକେସିଜି ମେଡିକାଲ କଲେଜରେ ଏଇ ଯୋଉ ଯୋଜନାଟି ହଉଛି, ମତେ ଦେଖି ବହୁତ ଖୁସି ଲାଗିଲା। ଯୋଉମାନେ ଗରିବ ଆଉ ଯୋଉମାନଙ୍କର ଖାଦ୍ୟ ଅଭାବ, ସେଇମାନଙ୍କୁ ହିଁ ବେଶୀ ଟିବି ହଉଛି। ଆମେ ସରକାର ଦ୍ୱାରା ବର୍ତ୍ତମାନ ଯୋଗେଇ ଦିଆହଉଛି ଲକ୍ଷ ଲକ୍ଷ ଟଙ୍କାର ଇଭିନ୍ ମଧ୍ୟ ମେଡିସିନ, ଯେଉଁମାନଙ୍କୁ ଏମଡିଆର ଟିବି ଅଛି। କିନ୍ତୁ ତାଙ୍କର ନ୍ୟୁଟ୍ରିସନଟା ହଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମେ ଯଦି ନିଜେ ଟିକେ ସପୋର୍ଟ ଦବା, ସେମାନଙ୍କୁ ନ୍ୟୁଟ୍ରିସନ କିଛି ଯଦି ଯୋଗେଇ ଦେବା, ସେମାନେ ଭଲ ହେବେ। ଯଦି ଗୋଟିଏ ଗୋଟିଏ ରୋଗୀକୁ ଜଣେ ଜଣେ ଆଦରି ନେଲେ, ତାହେଲେ ସେମାନଙ୍କୁ ନ୍ୟୁଟ୍ରିସନ ଆକାରରେ ମନେ କରନ୍ତୁ ଭଲ ଚାଉଳ, ତାଙ୍କୁ ଭଲ ଡାଲି, ତାଙ୍କୁ ତେଲ, ତାଙ୍କୁ ଦୁଧ, କ୍ଷୀର କିଛି, ତାଙ୍କୁ ଅଣ୍ଡା, ଏସବୁ ଜିନିଷ ପ୍ରତି ଯେକୌଣସି ନ୍ୟୁଟ୍ରିସନ ଜିନିଷ, ସୋୟା ବଡି ଆମେ ସେ ଯଦି ଯୋଗେଇ ଦେଇପାରିବା, ତାହେଲେ ଯଦି 6 ମାସ, 8 ମାସ ବା ଯୋଉମାନେ ଏମଡିଆର ଟିବି ଅଛନ୍ତି ତାଙ୍କ ପାଇଁ ବର୍ଷେ ବା ଦେଢ ବର୍ଷ ପର୍ଯ୍ୟନ୍ତ, ତାହେଲେ ବହୁତ କିଛି ଉପକୃତ ହେବା। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ଏଇ କାର୍ଯ୍ୟକ୍ରମରେ 2022 ନୁହେଁ, 2017 ମସିହାରୁ ନିଜେ ନିଜେ ଏଥିରେ ସାମିଲ ହେଇଛି ଥ୍ରୁ ରୋଟରୀ ଇଣ୍ଟରନ୍ୟାସନାଲ।
ଆଜି ଆପଣ
ଆମର ଏମକେସିଜି ମେଡିକାଲ କଲେଜର ଚେଷ୍ଟ ଡିପାର୍ଟମେଣ୍ଟ, ରେସ୍ପିରେଟରୀ ମେଡିସିନ ଡିପାର୍ଟମେଣ୍ଟର ସମସ୍ତ ଡାକ୍ତର ଆଣ୍ଡ ଷ୍ଟୁଡେଣ୍ଟ ମାନେ ଯେ ପିଲାଙ୍କ ତରଫରୁ ନିକ୍ଷୟ ମିତ୍ର ନିକ୍ଷୟ ପୋଷଣ ଯୋଜନାକୁ ଏନକରେଜ କରିବା ପାଇଁ ନିକ୍ଷୟ ମିତ୍ର ଆମର 16 ଜଣ, 16ଟା ପେସେଣ୍ଟକୁ ଆମେ ନ୍ୟୁଟ୍ରିସନ ଫୁଡ ପ୍ୟାକେଟ ଯୋଉଟା ଦେଲୁ, ଯୋଉଥିରେ କି ବାଲାନ୍ସ ଡାଇଟ୍ ରହିଲା, କାର୍ବୋହାଇଡ୍ରେଟ୍, ପ୍ରୋଟିନ ସବୁ ଦିଆହେଇଛି, ସେମିତି ଉପଯୋଗ କରାହେଇଛି। ଏଇଟା up to at least 6 month ପର୍ଯ୍ୟନ୍ତ ଆମେ ଏନସିଓର କରିବୁ। ଏଭ୍ରି ମନ୍ଥ ସେମାନଙ୍କୁ ଗୋଟେ ଗୋଟେ ପ୍ୟାକେଟ ପ୍ରତି ମାସରେ ଆମେ ଦେବୁ। ତ ଏଇଟା ଗୋଟେ ନିଶ୍ଚିତ ରୂପେ ଯେମିତି ଜାଣିଛେ ଆମେ, tuberculosis is not a disease of a person, rather disease of a community. ଏଇଟା ଟୋଟାଲ କମ୍ୟୁନିଟିର ରୋଗ। କାରଣ ଗୋଟେ ପେସେଣ୍ଟ ଯଦି ଆମେ ଅନଟ୍ରିଟେଡ ଛାଡୁଛେ କିମ୍ବା ଯଦି ଟ୍ରିଟମେଣ୍ଟ ଯଦି ଲେଟ୍ ରହୁଛି ତାର, ସେମାନେ ସୋସାଇଟିକୁ ସେମାନେ ଟିବି ପେସେଣ୍ଟ ସ୍ପ୍ରେଡ୍ କରେ, ଯୋଉଟା କି ଗୁଡ଼ାଏ ଲୋକ ଆମେ ଦେଖୁଛେ, ଇଭେନ୍ ଟିବି ପେସେଣ୍ଟ ରହିଲେ ବି ସିମ୍ପଟମ ଆଉ ସିମ୍ପଟମ ଗୁଡାକ, ଯେଉଁମାନଙ୍କ ନ୍ୟୁଟ୍ରିସନ କମ ରହିଲା, ଅଣ୍ଡର ନ୍ୟୁଟ୍ରିସନ ହେଲା most common risk factor for development of tuberculosis as well as tuberculosis control ପାଇଁ ବି ଆମର ସବୁଠୁ ବଡ଼ ହିଣ୍ଡ୍ରାନ୍ସ ହେଲା ଅଣ୍ଡର ନ୍ୟୁଟ୍ରିସନ। ଆମେ ଅଦର କୋମର୍ବିଡ କଣ୍ଡିସନକୁ ଆଡ୍ରେସ କରୁଛେ, କିନ୍ତୁ ନ୍ୟୁଟ୍ରିସନ ଉପରେ ଧ୍ୟାନ ରହୁନି ଆମର। ଯୋଉଟା ପାଇଁ ପେସେଣ୍ଟକୁ ଆଜିର ମିଟିଂ ତ ସେଥିପାଇଁ କରାହେଇଥିଲା ଯେ ପେସେଣ୍ଟକୁ କେମିତି ସୁସ୍ଥ, କେମିତି ପ୍ରପର ନ୍ୟୁଟ୍ରିସନ ଉପରେ ଦିଆହବ। ଆଉ ସେ ପ୍ୟାକେଟ ଆମେ ବି ଚାହୁଁଛୁ, ଆଜ ଆମେ ଡାକ୍ତରମାନେ କଲୁ, ଫର୍ଦର ଆମେ ଆଗକୁ ବି ଗୁଡ଼ାଏ ଜନସାଧାରଣଙ୍କୁ ବି, କମନ ପିପଲ ମାନଙ୍କୁ ବି ଅନୁରୋଧ କରିବୁ, ସେମାନେ ଆଗେଇ ଆସନ୍ତୁ। ଆଟଲିଷ୍ଟ ଜଣେ ଜଣେ ଯଦି ଟିବି ପେସେଣ୍ଟ ବିଷୟରେ ଆମେ ଦାୟିତ୍ୱ ନେବା, ତାର ନ୍ୟୁଟ୍ରିସନ ଉପରେ ସ୍ପେଶାଲି, କାରଣ ଡାକ୍ତର ତ ଅଛନ୍ତି, ତାର ଅଦର କୋମର୍ବିଡ କଣ୍ଡିସନ ଦେଖିବେ, ଡାଇବେଟିସ୍, ଅଲଗା ଜିନିଷ ଦେଖିବେ, କିନ୍ତୁ ନ୍ୟୁଟ୍ରିସନ ଜିନିଷଟାକୁ ସୋସାଇଟିକୁ ବି ଆଗକୁ ଆସିବାକୁ ପଡିବ। ଆଟଲିଷ୍ଟ ଯଦି ଜଣେ ଲୋକ ଗୋଟେ ଗୋଟେ ପେସେଣ୍ଟ ବି ଚିନ୍ତା କରୁଛେ ଆମେ 6 ମନ୍ଥ ପାଇଁ, ନିଶ୍ଚିତ ରୂପେ ତାର କ୍ୟୁରଟା ପ୍ରପର ହେଇପାରିବ, ସୋ that further ବି ସେମାନେ ରେଜିଷ୍ଟାଣ୍ଟ ଟ୍ୟୁବରକୁଲୋସିସ୍ ହବନି କିମ୍ବା ସେମାନେ ଫର୍ଦର ଆଉ ସେକେଣ୍ଡ ଆଉଥରେ ରିଇନଫେକ୍ସନ କିମ୍ବା ରିଆକ୍ଟିଭେସନ ହବାର ବି ଚାନ୍ସେସ୍ କମିଯାଏ। ଖାଦ୍ୟ ଭିତରେ ଆମେ ଦେଲୁ ପ୍ରୋଟିନ, ପ୍ରୋଟିନ ତ ନୁହେଁ, ଆମେ ପ୍ରୋଟିନେସିୟସ୍ ଫୁଡ ଦେଲୁ ରାଦର, ଯୋଉଟା କି ଘରେ ସେମାନେ ୟୁଜ କରିପାରିବେ। ଡାଲି ଦିଆହେଲା, ଡାଲି, ସୋୟାବିନ୍, ଚାଉଳ ଆଉ ବିସ୍କୁଟ ପ୍ୟାକେଟ, ଏଇସବୁ ଜିନିଷ ଦେଇଛୁ। 6 ମନ୍ଥ ପ୍ରତି ମାସ ଦିଆହେଇଛି। ଏଟାକୁ ଆମେ କଣ୍ଟିନ୍ୟୁ ରଖିବୁ, 6 ମନ୍ଥ ପାଇଁ ରଖିବୁ।
କଣ କହିବେ, କେତେ ଜଣଙ୍କୁ ଦେବା ପାଇଁ କଣ?
ଏହାଠୁ ଆଉ ବଡ଼ି ସୁଖର କଥା କଣ? ଯଦି ଗୋଟେ ଡାକ୍ତର ଯଦି ନିକ୍ଷୟ ମିତ୍ର ଉପରେ ଅବତାରଣ ନିଜକୁ କରିବ, ଯାହାର କଥା ସବୁ ରୋଗୀ କଣ, ଜନସାଧାରଣ ବି ଶୁଣନ୍ତି, ସିଏ ଯଦି ନିକ୍ଷୟ ମିତ୍ର ଭାବରେ କାର୍ଯ୍ୟ କରିବ, ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଆମର ଏଇ ଯୋଉ ଭାଇ ଭଉଣୀମାନେ ଯାହାକୁ ଏଭଳି ଏକ ରୋଗ, ଯକ୍ଷ୍ମା ଭଳି ରୋଗ ଗ୍ରାସ କରିଛି ଏବଂ ଯାହାର ପୋଷଣତା ଅଭାବରୁ ହିଁ ଏଭଳି ରୋଗ ପ୍ରାୟ ହେଇଥାଏ ଏବଂ ସେ କ୍ଷେତ୍ରରେ ଯଦି ଡାକ୍ତରଟେ ଯଦି ନିକ୍ଷୟ ମିତ୍ର ହିସାବରେ କରିବ, ତାହେଲେ ନିଶ୍ଚିତ ଭାବରେ ପୋଷଣ ପରିମାଣ ବଢ଼ିବ, ଦେହର ପ୍ରତିରୋଧ ଶକ୍ତି ବଢ଼ିବ ଏବଂ ସେ ନିଶ୍ଚିତ ଭାବରେ ଏଇଭଳି ଏକ ରୋଗରୁ ମୁକ୍ତ ହୋଇ ସୁସ୍ଥ ଜୀବନଯାପନ କରିପାରିବ। ଆମେ ତ ବର୍ତ୍ତମାନ ଏଇଟାକୁ ଚେଷ୍ଟା କରୁଛୁ, ଆମ ଷ୍ଟାଫ ଏକାଡେମୀରେ ସବୁ ଫାକଲ୍ଟି ଏବଂ ଷ୍ଟାଫ, ପୋଷ୍ଟ ଗ୍ରାଜୁଏଟ୍ ହୁଅନ୍ତୁ କିମ୍ବା ଆମର ଭବିଷ୍ୟତ ଡାକ୍ତରମାନଙ୍କୁ ହୁଅନ୍ତୁ, ସମସ୍ତଙ୍କୁ ଉଦ୍ବୁଦ୍ଧ କରେଇବୁ ଯେ ଏଇଭଳି ଏକ ଯୋଜନାରେ ନିଜକୁ ସାମିଲ କରନ୍ତୁ ଏବଂ ସମାଜ ପ୍ରତି ସେବା କରନ୍ତୁ। ଆଜି ତ ଆମର ଏଇଠି ପାଖାପାଖି ଟିବି ଟେଷ୍ଟ ଏବଂ ଆମେମାନେ ସବୁ ମିଶିକି ପାଖାପାଖି 30 ଜଣ ଖଣ୍ଡେ ଆମେ ନିକ୍ଷୟ ମିତ୍ର ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛୁ। କିନ୍ତୁ ଏହା 40କୁ 2000 ହବ କେମିତି ଆମ ଷ୍ଟାଫ ଏକାଡେମୀ ସୋସାଇଟିରେ ଏଇଭଳିଆ ଯୋଜନା କରିକି, ତେଣୁ ସେଇଆ ହିଁ ଆମର ପ୍ରଚେଷ୍ଟା ରହିବ।
ଏହି ଟ୍ୟୁମର ପାଇଁ ଚାଲିବା ବନ୍ଦ ହୋଇଯାଇଥିଲା। ଏ ପ୍ରକାର ରୋଗ କେବଳ ଭାରତ ନୁହେଁ, ପୁରା ବିଶ୍ୱରେ ବିରଳ ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କନ୍ଦିରାକଞ୍ଚ ଗ୍ରାମର ବଇଦ ନାୟକ ଜଣେ ଚାଷୀ। ଜୁନ୍ ମାସରେ ତାଙ୍କ ଶରୀର ଥରିବା ସହ ଧୀରେ ଧୀରେ ଗୋଡ଼ ଅକାମୀ ହୋଇପଡ଼ିଥିଲା। ଚିକିତ୍ସା ନିମନ୍ତେ ସ୍ଥାନୀୟ ଚିକିତ୍ସାଳୟକୁ ଯାଇଥିବା ବେଳେ ମଧ୍ୟ ରୋଗ ସମ୍ପର୍କରେ ଡାକ୍ତର ଜାଣିପାରିନଥିଲେ। ପରେ ତାଙ୍କୁ ସମ୍ପର୍କୀୟମାନେ କୋରାପୁଟ ସ୍ଥିତ ଏସ୍ଏଲ୍ଏନ୍ ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ମଧ୍ୟ ବୈଦଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। ଫଳରେ ସେଠାରୁ ଡାକ୍ତର ଅଗଷ୍ଟ 27ରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ରେଫର କରିଥିଲେ। କିଛିଦିନ ମେଡିସିନରେ ବୈଦଙ୍କ ଚିକିତ୍ସା ଚାଲିଥିବା ବେଳେ ବିଭିନ୍ନ ପରୀକ୍ଷା ପରେ ତାଙ୍କ ମେରୁଦଣ୍ଡ ଟ୍ୟୁମର ହୋଇଥିବା ବା ରହିଥିବା ଡାକ୍ତର ଜାଣିବାକୁ ପାଇଥିଲେ। ଅସ୍ତ୍ରୋପଚାର ପାଇଁ ତାଙ୍କୁ ମେଡିକାଲର ନ୍ୟୁରୋ ସର୍ଜରୀ ବିଭାଗକୁ ସ୍ଥାନାନ୍ତରିତ କରାଯାଇଥିଲା। ବିଭାଗୀୟ ମୁଖ୍ୟ ରବିନାରାୟଣ ପଣ୍ଡାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠନ କରାଯାଇ ରୋଗୀଙ୍କ ସଫଳ ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାରରେ ବୈଦଙ୍କ ମେରୁଦଣ୍ଡରୁ 4 ଇଞ୍ଚର ମାଂସ ପିଣ୍ଡୁଳାକୁ ବାହାର କରିଥିଲେ। ବର୍ତ୍ତମାନ ବିଭାଗର ୱାର୍ଡରେ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ସେ ବର୍ତ୍ତମାନ ଚଳପ୍ରଚଳ କରିପାରୁଛନ୍ତି।
5-6 ମାସ। ମୋ ନାଁ ଜୟନ୍ତୀ ମଣ୍ଡଳ।
କାହାକୁ କଣ ଟିକେ ହେଇଛି, କେମିତି?
ଆମର ଶାଶୁଙ୍କ ଦେହ ଖରାପ, ଚନ୍ଦ୍ରମା ନାୟକ। ଆଉ ଯୋଉ ଏବେ 5-6 ମାସ ହେଲା ତାଙ୍କର ଟିକେ ମେଡିସିନ ଖାଇବାରୁ ଟିକେ ଭଲ ଅଛନ୍ତି। ଆଉ ଏ ଯୋଉ ତାଙ୍କର ଯୋଉ ପଇସା କଣ 1000 ଟଙ୍କା ଲେଖା ଆସୁଛି, ସେଇଟା ବି ଆସୁଛି ଖାତାକୁ ଏବେ। ଆଉ ବି ଯୋଉ ଖାଦ୍ୟ ଜିନିଷ ବି ପାଉଛନ୍ତି।
କଣ କଣ ଆଗରୁ କଣ ଖାଦ୍ୟ ଜିନିଷ ଦିଆହଉଥିଲା, କଣ କଣ ଦିଆହଉଥିଲା, କେମିତି?
ହଁ, ଚାଉଳ କଣ କଣ ଯୋଉ ମିଳୁଛି, ଅନ୍ୟାନ୍ୟ ଖାଦ୍ୟ ଯାହା ମିଳୁଛି ଆମେ ପାଇଲେନି।
ଏଥର କୋଉମାନେ ଦେବେ?
ସେ ଯୋଉ ଆମର ଏ ମ୍ୟାଡାମ କଣ ହଁ, ଡାକ୍ତର ମାନେ ଏଥର ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଡାକ୍ତରମାନେ?
ମାନେ ଗଭର୍ଣ୍ଣମେଣ୍ଟ କାଳିଆ ସେଠି।
ଆପଣ କିଏ ରୋଗାକ୍ରାନ୍ତ ହେଇଛନ୍ତି ଆଉ?
ମୋ ଭାଇ ରୋଗାକ୍ରାନ୍ତ ହେଇଛନ୍ତି। ମୁଁ ଆସିଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମତେ କଲ୍ କରି ଆସିଥିଲା, ସେଥିପାଇଁ ଆସିଛି।
କଣ କଣ ଦେଲେ?
ମାନେ ପ୍ୟାକେଜ ଯୋଉ ଦେଇଛନ୍ତି ମୁଁ ତ ଦେଖିନି। ଯେହେତୁ ରୋଗୀ ଆକ୍ରାନ୍ତ ହେଇଛି ନା, ତାକୁ ଭଲ ଖାଦ୍ୟ ଦିଆଯାଇଥିବ। ଆଉ ନାଇଁ, ଆଗରୁ 8 ମାସ ଖଣ୍ଡେ, 8 ମାସ ହେଇକି ଅଛି। ଆହୁରି ଗୋଟେ 6 ମାସ ଦେବି କହିଛନ୍ତି।
ବୈଦଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇ ଚିକିତ୍ସା କରାଯାଉଛି। ଆଗାମୀ ସପ୍ତାହରେ ଡିସଚାର୍ଜ କରାଯିବା ନେଇ ଜଣାପଡ଼ିଛି। ରୋଗୀଙ୍କ ଅସ୍ତ୍ରୋପଚାର ବେଳେ ବିଭାଗର ଡକ୍ଟର ଦେବଦତ୍ତ ସେନାପତି, ଡକ୍ଟର ତୁଷାରକାନ୍ତ ରଥ ଓ ଡାକ୍ତର ଦେବଶ୍ରୀ ମହାରଣା ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
Group Captain Debashish Mangaraj, Group Commander, NCC Group ମୁଖ୍ୟାଳୟ ବ୍ରହ୍ମପୁର, ତାଙ୍କ ବାର୍ଷିକ ନିରୀକ୍ଷଣ ଅବସରରେ 10 ବାଟାଲିୟନ ଏନ୍ସିସି ବ୍ରହ୍ମପୁରର ଦୌରା କରିଥିଲେ, ଯାହା ୟୁସିପି ଇଞ୍ଜିନିୟରିଂ ଅନୁଷ୍ଠାନରେ ଅବସ୍ଥିତ। ତାଙ୍କର ଏହି ଦୌରା ସମୟରେ ସେ ବାଟାଲିୟନର ଅଧିକାରୀ, ଜେସିଓ, ପ୍ରଶିକ୍ଷକ, ଏନ୍ଓ, କିଛି ଉଦୀୟମାନ ଏବଂ ଦକ୍ଷ କ୍ୟାଡେଟମାନଙ୍କ ସହିତ ଆଲୋଚନା କରିଥିଲେ। ସେ ବାଟାଲିୟନ ପ୍ରଶିକ୍ଷଣ ଓ ଶିଷ୍ୟମାନଙ୍କ ଗଠନରେ ଦେଖାଯାଉଥିବା ଉତ୍ସାହ ଓ କାର୍ଯ୍ୟଦକ୍ଷତାକୁ ବ୍ୟାପକ ଭାବେ ପ୍ରଶଂସା କରିଥିଲେ। ଲେଫ୍ଟନାଣ୍ଟ କର୍ଣ୍ଣେଲ ନୀତିନ ସହାଇ, ଅଫିସର କମାଣ୍ଡିଂ, ତାଙ୍କୁ ବାଟାଲିୟନ ପ୍ରଶିକ୍ଷଣ ପ୍ରକ୍ରିୟା, ପ୍ରଶାସନ, ଶିବିର ଓ ହିସାବ ରଖିବା ଧାରାବାହିକ ପ୍ରଣାଳୀ ବିଷୟରେ ବିସ୍ତୃତ ଭାବେ ଅବଗତ କରାଇଥିଲେ।
ଗ୍ରୁପ୍ କମାଣ୍ଡର ମହାଶୟ କ୍ୟାଡେଟମାନଙ୍କ ଡ୍ରିଲ୍ ଏବଂ ବାଟାଲିୟନର ଭଣ୍ଡାର ମଧ୍ୟ ନିରୀକ୍ଷଣ କରିଥିଲେ। ସମାପନ ଅବସରରେ ଗ୍ରୁପ୍ କମାଣ୍ଡର କିଛି କ୍ୟାଡେଟ୍ ଓ କର୍ମଚାରୀମାନଙ୍କୁ ସେମାନଙ୍କ ଉତ୍କୃଷ୍ଟ କାର୍ଯ୍ୟଦକ୍ଷତା ପାଇଁ ସମ୍ମାନିତ କରିଥିଲେ। ସେ ଏହି ବାଟାଲିୟନର ଅଫିସର, କର୍ମଚାରୀ ଓ କ୍ୟାଡେଟମାନେ ଏପରି ଉତ୍ସାହର ସହ କାମ କରିବାକୁ ଶ୍ରେୟ ଦେଇ ଏହି ଉତ୍କୃଷ୍ଟ ପ୍ରଦର୍ଶନକୁ ଜାରି ରଖିବାକୁ ପ୍ରେରଣା ଦେଇଥିଲେ, ଯାହାଦ୍ୱାରା ବ୍ରହ୍ମପୁର ଓଡ଼ିଶାର ଗର୍ବ ବଢ଼ିପାରିବ। Bureau report, Swastik news.